ମଣ୍ଡି ଚାଲ ଅଭିଯାନକେ ନେଇକରି ଆଜି ରାଏଜ କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ଜିଲ୍ଲା କିଷାନ କଂଗ୍ରେସର ପ୍ରତିନିଧି ମଣ୍ଡଳୀ ତରଭାନେ ଥିବା ଧାନ ମଣ୍ଡିକେ ଆସିଥିଲେ। ଧାନ ମଣ୍ଡିନେ ରହିଥିବାର ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା ବାବଦେ ଇ ଜାଗାନେ ଥିବାର ଚାଷୀମାନଙ୍କର ସାଙ୍ଗେ କଥାବାର୍ତ୍ତା କରିଥିଲେ। ସରକାର ଧାନ ମଣ୍ଡି ଖୁଲବାର୍ନେ ଦେରି କରିଥିବା ଲାଗି ଚାଷୀମାନଙ୍କୁ ବହୁଟେ କ୍ଷତି ସହେବାର୍କେ ପଡୁଛେ। ଚାଷୀ ଅମଲ କରିଥିବାର ଧାନ ଅଧାନୁ ଅଧିକା ବାଧ୍ୟ ହେଇକରି ଅଭାବୀ ଦରନେ ବିକ୍ରି କରୁଛେ। ଚାଷୀକେ ତାର ଧାନର ଉଚିତ ମୂଲ୍ୟ ନାଇଁ ଦିଆଯିବାର। ଧାନ ଘିନା ବିକାନେ 13ନୁ 19 କ୍ୱିଣ୍ଟାଲ ବଦଲନେ ଚାଷୀ ଅମଲ କରିଥିବାର ସବୁ ଧାନ ଘିନାଯାଉ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଇତାର ସାଙ୍ଗେ ବାତ୍ୟା ମିଗଜୁମ ଫଲନେ ହେଇଥିବାର କ୍ଷତି ଲାଗି ଚାଷୀମାନଙ୍କୁ ଏକର ପ୍ରତି 25,000 ଟଙ୍କା କୃଷି ଋଣ ଛାଡ଼, ରଙ୍ଗ ଫିକା ପଡ଼ିଥିବାର ଧାନ ଲାଗି 600 ତାଙ୍କର ବୋନସ୍ ତାହାକୁ ଦିଆଯାଉ ବୋଲି ଦାବି କରିଛନ୍। ଆଜିର ଇ ଆସବାର ବେଲକେ ବାକି ମାନଙ୍କର ଭିତରେ ରାଇଜ କିଷାନ କଂଗ୍ରେସ ସମ୍ପାଦକ ସ୍ୱପ୍ନେଶ୍ୱର ପୃଷ୍ଟି, ସୁବର୍ଣ୍ଣପୁର ଜିଲ୍ଲା କିଷାନ କଂଗ୍ରେସ ସଭାପତି ନରେନ୍ଦ୍ର ପଣ୍ଡା, ଯୁବ କଂଗ୍ରେସ ସଭାପତି ପ୍ରିୟବ୍ରତ ସାହୁ, ପୂର୍ବତନ ପିସିସି ସଭ୍ୟ ଶିବକୁମାର ଅଗ୍ରୱାଲ, ରାଜେନ୍ଦ୍ର ମେହେର, ଲକ୍ଷ୍ମଣ ଦାସ ସଭେ ଇ ଜାଗାନେ ଥିଲେ।
ରାଜ୍ୟ ସରକାର ଧାନ କିଣାରେ ସ୍ୱଚ୍ଛତା ଆଣିବେ, ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବିଗତ କେତେ ବର୍ଷ ଧରି ଆମେ ଯାହା ଦେଖୁଛୁ, ସରକାର କହୁଛନ୍ତି ଗୋଟିଏ କଥା, କରୁଛନ୍ତି ଗୋଟିଏ କଥା। ଚାଷୀ ତାର ଉଚିତ ମୂଲ୍ୟ ପାଇପାରୁନାହିଁ। ଧାନ ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କରିବାକୁ ହେଲେ 2700 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, କିନ୍ତୁ କେନ୍ଦ୍ର ସରକାର ଏମ୍ଏସ୍ପି କରିଛନ୍ତି 2183 ଟଙ୍କା, ଯାହାଫଳରେ 517 ଟଙ୍କାରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ଗୋଟେ ଚାଷୀକି କ୍ଷତି ସହୁଛି। ଯଦି ଚାଷୀ ତାର ଉତ୍ପାଦିତ ମୂଲ୍ୟର ଉଚିତ ମୂଲ୍ୟ ନ ପାଏ, ତାହେଲେ ଅସୁବିଧାର ସମ୍ମୁଖୀନ ହେବ, କ୍ଷତି ସହିବ। ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ସୋନପୁର ଜିଲ୍ଲାର ଆଜି ତରଭା ପ୍ୟାକ୍ସରେ ପହଞ୍ଚିଛୁ। ଆମେ କିଷାନ କଂଗ୍ରେସର ପ୍ରତିନିଧି ମଣ୍ଡଳୀ ଚାଷୀମାନଙ୍କ ସହିତ ଆଲୋଚନା କରୁଛୁ, ସମ୍ପାଦକ ସଭାପତିମାନଙ୍କ ସହିତ ଆଲୋଚନା କଲୁ। ଆଜି ଆରମ୍ଭ ହେଉଛି ଏ ମଣ୍ଡି। ସରକାର କହିଥିଲେ ନଭେମ୍ବର 21 ତାରିଖରେ ମଣ୍ଡି ଖୋଲିବେ ବୋଲି, କିନ୍ତୁ ମଣ୍ଡି ଖୋଲିବା ବହୁ ଜାଗାରେ ବିଳମ୍ବ ହେଉଛି। ସରକାର ତାଙ୍କ କଥା ରଖୁନାହାନ୍ତି। ଯେତେବେଳେ ଚାଷୀ 15-20% ଧାନ ଅଭାବୀ ଦରରେ ବିକ୍ରି କରିସାରୁଛି, ସରକାରଙ୍କର ନିଦ ଭାଙ୍ଗୁଛି, ମଣ୍ଡି ଖୋଲା ହେଉଛି। ସେ ଯାହା ହେଉ ନା କାହିଁକି, ଚାଷୀ ଉଚିତ ମୂଲ୍ୟ ପାଇବା ଦରକାର। ଏବଂ ହୀରାକୁଦ କମାଣ୍ଡ ଏରିଆ ଏବଂ ଶ୍ରୀ ପଦ୍ଧତିରେ ଯେଉଁ ଚାଷ କରାଯାଉଛି, ସରକାର କହୁଛନ୍ତି ଶ୍ରୀ ପଦ୍ଧତିରେ ଚାଷ କର, 35 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଅମଳ କରୁଛି ଚାଷୀ। ସରକାର କାହିଁକି 19 କୁଇଣ୍ଟାଲ କିଣିବେ, 13 କୁଇଣ୍ଟାଲ କିଣିବେ? ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଦୀର୍ଘଦିନ ତଳୁ, ଚାଷୀର ସମସ୍ତ ବଳକା ଧାନ କିଣାଯାଉ ଏବଂ ଏଇ ଯେଉଁ ତାରତମ୍ୟ ରଖାହେଇଛି 19 କୁଇଣ୍ଟାଲ, 13 କୁଇଣ୍ଟାଲ, ତାହା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ନହେଲେ ଚାଷୀ ଯେଉଁ ବଳକା ଧାନ କରିବ କ'ଣ? ସରକାର ଜାଣିଶୁଣି ଅଭାବୀ ବିକ୍ରିର ଶିକାର ସୃଷ୍ଟି କରୁଛନ୍ତି ଏବଂ ପ୍ରଶାସନ, ମିଲର ଏବଂ ସରକାର ମିଳିତ ମଧୁଚନ୍ଦ୍ରିକାରେ ଚାଷୀଙ୍କୁ ହରିଲୁଟ୍ କରାଯାଉଛି। ଆମେ ଦୁଇଟି ଦାବି ଏଠି କରୁଛୁ। ପ୍ରଥମ ଦାବି ହେଲା 2930 ଟଙ୍କାରେ ଧାନ କିଣାଯାଉ। ରାଜ୍ୟ ସରକାର ଯେଉଁ ଡିସ୍କଲର ହେଇଛି ଧାନ, 600 ଟଙ୍କା ଅତିରିକ୍ତ ସହାୟତା ବା ବୋନସ୍ ଦିଅନ୍ତୁ ପ୍ରତି କୁଇଣ୍ଟାଲ ପିଛା ଏବଂ ଯେଉଁ ପ୍ରତି ଏକର ପିଛା ଫସଲ କ୍ଷତିଗ୍ରସ୍ତ ଚାଷୀଙ୍କୁ 25,000 କ୍ଷତିପୂରଣ ଦେବା ସହିତ କୃଷି ଋଣ ଛାଡ଼ କରନ୍ତୁ ଏବଂ ଚାଷୀଙ୍କର ସମସ୍ତ ବଳକା ଧାନ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ରେଟ୍ରେ କିଣନ୍ତୁ। ନଚେତ ଆଗାମୀ ଦିନରେ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ବହୁମୂଲ୍ୟ ଦେବାକୁ ପଡ଼ିବ।
Bureau report, Bigul TV.
Sambalpuri news.